ଦର୍ଶକ ବନ୍ଧୁ, ନୂଆ ବର୍ଷ 2025 ଆରମ୍ଭ ହେବାକୁ ଆଉ ଅଳ୍ପ କିଛି ଦିନ ବାକି ରହିଛି। ନୂଆବର୍ଷ ସମସ୍ତଙ୍କ ପାଇଁ ଭଲ ହେଉ ବୋଲି ସମସ୍ତେ ଇଚ୍ଛା କରନ୍ତି। ବର୍ଷ 2025 ଆପଣଙ୍କ ଘରେ ଓ ଜୀବନରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ବୃଦ୍ଧି ଓ ସଫଳତା ପାଇଁ ବାସ୍ତୁ ଅନୁଯାୟୀ ଏହି ଖାସ୍ ଜିନିଷ ଘରକୁ ନେଇ ଆସନ୍ତୁ। ଏହି ଜିନିଷ ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି କରିବା ସହ ଧନର ଅଭାବକୁ ଦୂର କରିଥାଏ। ନୂଆବର୍ଷ ଆରମ୍ଭ ପୂର୍ବରୁ କିମ୍ବା ଏହି ଦିନ ଘରକୁ ଏକ କାମଧେନୁ ଗାଈର ମୂର୍ତ୍ତି ନେଇ ଆସନ୍ତୁ। ଗୋମାତାଙ୍କୁ ଧନ ଓ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। ଗୋମାତାଙ୍କ ସହ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଜଡ଼ିତ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କ ବିଶେଷ କୃପା ଏବଂ ଆଶୀର୍ବାଦ ମିଳିବା ସହ କଦାପି ଧନର ଅଭାବ ହୋଇନଥାଏ। ଘରେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ ଏବଂ ସୁଖ ଶାନ୍ତିର ବାତାବରଣ ରହିଥାଏ। ଧନ ବୃଦ୍ଧି ହୋଇଥାଏ। ଘରୁ ନକାରାତ୍ମକ ଶକ୍ତି ଓ ବାସ୍ତୁ ଦୋଷ ଦୂର ହୋଇଥାଏ ଏବଂ ଧନର ଆଗମନ ହୋଇଥାଏ। କାମଧେନୁ ଗାଈର ମୂର୍ତ୍ତିକୁ ରଖିବାର ସବୁଠାରୁ ଶୁଭ ସ୍ଥାନ ହେଉଛି ପଶ୍ଚିମ କିମ୍ବା ଉତ୍ତର ଦିଗ ବୋଲି କୁହାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହି ସ୍ଥାନ ବହୁତ ଶୁଭଙ୍କର ସାବ୍ୟସ୍ତ ହୋଇଥାଏ। Bureau report, Mahak news.